Hello friends, welcome back to my channel. ତ ସ୍ମାଇଲ୍ ୱିଥ୍ ମାନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି 31st ରାତି। ତ 31st ମାନେ 2021 ସରିବାକୁ ଯାଉଛି। ତ ଅଲମୋଷ୍ଟ ସରିବାକୁ ବହୁତ ବହୁତ କମ୍ ଟାଇମ୍ ଅଛି। ତ ମୁଁ ଭାବିଲି 2021ର କିଛି କିଛି ଆପଣଙ୍କ ସହିତ, ମାନେ ଏଇଟା ମୋର ଆପଣଙ୍କ ସହିତ କିଛି କଥା ବି, ଏଇଟା ମୋର last video. Last video means ମାନେ ଏଇ ବର୍ଷର 2021ର ଏଇଟା ଲାଷ୍ଟ ଭିଡ଼ିଓ। ତ ଏମିତି କିଛି କିଛି ମାନେ କଥା ମନେ ପଡ଼ିଗଲା, ସେଇଟା ତ ମୁଁ ଗୋଟେ ସେୟାର କରିବି। ବଟ୍ 2021 ଆପଣ 20ରୁ ତ ମାନେ ଆପଣଙ୍କର କୋରୋନା ଆସିଲାଣି। ତ ମୁଁ ଲାଷ୍ଟ ଇୟର୍ ତ ମୁଁ ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟିଂ କରିନଥିଲି। ତ ଯେହେତୁ ଏ ବର୍ଷ ମୁଁ ଅଛି, ତ ଆପଣଙ୍କ ସହିତ କିଛି ବି ଅଳ୍ପ ଟିକେ ସମସ୍ତଙ୍କ ମାନେ ଆପଣଙ୍କ ସହିତ 2021ର ଟିକେ ସୁଖ ଦୁଃଖ ବାଣ୍ଟି ଦେବି ବୋଲି ବାସ୍ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ତ ଆଜି ଲାଷ୍ଟ ଡେ। ତ ଭିଡ଼ିଓ କେମିତି କ'ଣ, ମୁଁ କହିଲି କିଛି ତ ଗୋଟେ ଆପଣମାନଙ୍କ ସହିତ କଥା ହୁଏ 31ଷ୍ଟରେ, ଡିସେମ୍ବର 31ଷ୍ଟରେ। ତ 2021 କଥା ପର୍ଟିକୁଲାର କହିବି ତ ବହୁତ ବହୁତ ମାନେ ସମସ୍ତଙ୍କ ପାଇଁ ବହୁତ ମାନେ କ'ଣ କହିଲେ କଷ୍ଟ ଦୁଃଖର ମାନେ ଦିନ ଗୁଡ଼ିକ ଥିଲା, ମାନେ because corona. ତ ବହୁତ ଲୋକଙ୍କ ଠାରୁ ବହୁତ କିଛି ଯାଇଛି, ଚାଲିଯାଇଛି, ଆଉ ବହୁତ ଜଣ ସଫରର ବି ହେଇଛନ୍ତି। ଆମ ଘରେ ଯେମିତି ଆମର ହେଇଥିଲା, ଚିନୁ ହଜବେଣ୍ଡକୁ କୋରୋନା ହେଇଥିଲା। ଆମେ ବି ବହୁତ ସାରା ବହୁତ ସାରା କଷ୍ଟରେ ଦୁଃଖରେ ମାନେ ସେ ଟାଇମ୍ ଯାଇଛି, ଯେଉଁ ସେଇ ଟାଇମ୍ଟା ଫିଲ୍ କରୁଛୁ କେମିତି ଯାଇଛି। ତ ଏମିତି ବହୁତ ଜଣଙ୍କ ଲାଇଫ୍ରେ ଏମିତି ଆସିଛି। ବହୁତ ସେମାନେ ନିଜର ସମ୍ପର୍କୀୟ, ନିଜର ଲୋକ ବହୁତ ଜଣଙ୍କୁ ହରେଇଛନ୍ତି, ବହୁତ କଷ୍ଟରେ କାଟିଛନ୍ତି। ତ ଏବେ ଦେଖନ୍ତୁ ପୁଣି ଆସିଲାଣି ଓମିକ୍ରନ୍, କ'ଣ ହାଲତ ହେବ ତ କହିହେବନି। ବଟ୍ ଗୋଟେ 2021ଟା ମାନେ ସରି ଆସିଲା। ଏମିତିରେ ବହୁତ ଜଣଙ୍କର ମାନେ କ'ଣ ସବୁ ଟାଇପ୍, ସମସ୍ତେ ସବୁ ଟାଇପ୍ର ସଫର ହେଇଛନ୍ତି, ମାନେ ନିଜ ଲୋକ ହରେଇଛନ୍ତି ଆଉ ପ୍ଲସ୍ ଫାଇନାନ୍ସିଆଲ ବହୁତ ବି ବହୁତ ବହୁତ ଇଫେକ୍ଟ ପଡ଼ିଛି କୋରୋନା ସମସ୍ତଙ୍କ ଉପରେ। ତ ଯାହା ଯେମିତି ସୁଖ ଦୁଃଖ, ସୁଖ ମୁଁ ଭାବୁଛି ବହୁତ ଲୋକଙ୍କ ମାନେ ବହୁତ କମ୍ ଲୋକଙ୍କ ଲକ୍ରେ ଥିବ ଏ 2021। ଫିର୍ ବି ଗୋଟେ କାହା ଘରେ କୋରୋନା ହଉ ନ ହଉ କି କିଏ କାହାକୁ ନ ହରେଇଥାନ୍ତୁ, ଫିର୍ ବି ଗୋଟେ ମନରେ ସବୁବେଳେ ସବୁବେଳେ ଡରି ଡରିକିରି କାଟିଥିବେ ସିଓର। ତ ଭାବୁଛି ନେକ୍ସଟ 2022 କିଛି କିଛି ଭଲ ହଉ ସମସ୍ତଙ୍କ ଲାଇଫ୍ରେ, ଆଉ ଏଇ ଯେଉଁ ପ୍ୟାଣ୍ଡାମିକ୍ ସିଚୁଏସନ୍ରୁ ଆମେ କେମିତି ଜଲ୍ଦି ଜଲ୍ଦି ମାନେ ମୁକୁଳି ଯାଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ସମସ୍ତଙ୍କୁ ମାନେ ଗୋଟେ ହେଲ୍ଦି ଲାଇଫ୍ ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ତ ଏଇଟା ହିଁ ଥିଲା ମୁଁ ଆଜିର ଭିଡ଼ିଓ ଏଇଠି ଲାଷ୍ଟ। ତ ନେକ୍ସଟ ମୁଁ ଆରମ୍ଭ କରିବି ନୂଆ ଭିଡ଼ିଓ। ତ ସେଥିପାଇଁ ନୂଆ ସକାଳ, ନୂଆ ବର୍ଷ, ନୂଆ ଦିନ, ନୂଆ ଆଶା ଆଉ ନୂଆ ସୂର୍ଯ୍ୟ, ନୂଆ ସକାଳ, ନୂଆ ବର୍ଷ ସହିତ ଆରମ୍ଭ କରିବା। ଆଉ ଆପଣ ଆମ ସମ୍ପର୍କ ଏମିତି ଏମିତି ଆହୁରି ଆହୁରି କ'ଣ କହିଲେ, ଯେତେ ବର୍ଷ ଗଡ଼ି ଯାଉଥିବ, 2022ଠୁ ଆରମ୍ଭ କରି ଯେତେ ବର୍ଷ ଗଡ଼ି ଯାଉଥିବ, ଆପଣଙ୍କ ଆମର ରିଲେସନ୍ ସମ୍ପର୍କ ବହୁତ ବହୁତ ଗାଢ଼ା, ମଜବୁତ ଆଉ ଷ୍ଟ୍ରଙ୍ଗ ହଉ ମୁଁ ଆଶା କରୁଛି। ଯଦି ଆମେମାନେ କିଛି ବି ଆପଣଙ୍କୁ ମାନେ କୌଣସି ଭିଡ଼ିଓ ମାଧ୍ୟମରେ, ବ୍ଲଗ୍ ମାଧ୍ୟମରେ କିଛି ବି ଆଘାତ ଦେଇଥାଉ, ତ ନିଜର ଲୋକ ଭାବିକି ସିଓର ସିଓର କ୍ଷମା କରିଦେବେ ଆଉ ଆମକୁ ବହୁତ ସାରା ବହୁତ ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା କରିବେ ଲାଇକ୍, କମେଣ୍ଟ ଆଉ ସେୟାର କରିକିରି। ତ